ପିଇସୀମା, କାଲି ପିଠା କଲାବେଳେ ମୁଁ ଆପଣଙ୍କୁ କେତେ ପଚାରିଲି, କିନ୍ତୁ ଆପଣ କିଛି ବି କହିଲେନି। କହିଲେ ପିଠା କରିବାରେ ଧ୍ୟାନ ଦେ। ଆପଣ କାଲି ବହୁତ ଦୁର୍ବଳ ଜଣାପଡ଼ୁଥିଲେ। ଏବେ ଆପଣଙ୍କ ଦେହ କେମିତି ଅଛି?
ଦେଖ ଗୌରୀ, ମୁଁ ଚୁପ୍ ଥାଇକି ବି ଅନେକ କିଛି ଭାବିଲି। ମୁଁ ପ୍ରକୃତରେ ଡରି ଯାଇଥିଲି। ଗତ ରାତିରେ ମୋ ସହିତ ଯାହା ଘଟିଲା ସେଟା ସ୍ୱପ୍ନ ନଥିଲା। ଆଚ୍ଛା, ଏ ଘଟଣା ହବ ବୋଲି ତୁ ଆଗରୁ କିଛି ସ୍ୱପ୍ନରେ ଦେଖିଥିଲୁ କି?
ବାସ୍ତବ କଥା କ'ଣ ମୁଁ ନିର୍ମଳା ପିଇସୀମାଙ୍କୁ କହିପାରିବିନି, କାରଣ ସେ ଡରିଯିବେ। କିନ୍ତୁ ମୁଁ ତାଙ୍କୁ ସାବଧାନ କରିଦେବାଟା ନିହାତି ଦରକାର। ପିଇସୀମା, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ମୁଁ ସ୍ୱପ୍ନ ଦେଖିଥିଲି ଆଉ ସେଇଥିପାଇଁ ଆପଣଙ୍କ ରୁମ୍କୁ ଦୌଡ଼ିକି ଯାଇଥିଲି। ପିଇସୀମା, ଚିନ୍ତା କରିବାର କିଛି ବି ନାହିଁ। ଏସବୁ କେବଳ ମୋତେ ଡରାଇବା ପାଇଁ ଥିଲା।
ଆଚ୍ଛା, ମୋ ଉପରେ କିଏ ହମଲା କରିଥିଲା?
ସାନମା।
ବିକ୍ରାନ୍ତ ବି ତା ସହିତ ଥିଲା?
ପିଇସୀମା, ଜମା ଡରନ୍ତୁନି, ମୁଁ ଅଛି ନା।
ଭାଇ, ଭାଇ, ରୁହ ଭାଇ। କ'ଣ ହେଲା? ତମ ସାଙ୍ଗରେ ମତେ ଆସିବା ପାଇଁ କ'ଣ ପାଇଁ କହିଲ?
ଚନ୍ଦନ, ଖୁସି ଖବରଟା ତ ତୋରି ପାଇଁ ନା, ତତେ ଡାକିବି ନା କାହାକୁ ଡାକିବି? ଏ ଖୁସି ଖବରଟା ତତେ ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। ଚାଲ ମୋ ସାଙ୍ଗେ। ଲେଡିଜ୍ ସମସ୍ତେ ଏଇଠିକି ଆସନ୍ତୁ, ଶୁଣନ୍ତୁ। ପିଇସୀମା, କ'ଣ ଭାବୁଛ? ଗୁଡ୍ ନ୍ୟୁଜ୍ଟା କ'ଣ ଆଗ ଶୁଣନ୍ତୁ। ବୀଣା ରିପୋର୍ଟର ମୁଁ ମେସେଜ ପାଇଲି, ସବୁ ରିପୋର୍ଟ ବୀଣାର ପୁରା ନର୍ମାଲ ଅଛି। ଛୁଆ ପୁରା ସେଫ୍ ଅଛି, ନୋ ପ୍ରୋବ୍ଲେମ।
ଏସବୁ ଭୋଳାନାଥ ଆଉ ଉମାଦେବୀଙ୍କ କୃପା। ଯଦି ଭକ୍ତ ଅନ୍ତରର ସହିତ ତାଙ୍କୁ ଆରାଧନା କରେ, ନିଜ ମନକୁ ଶୁଦ୍ଧ ରଖେ ଆଉ ଆଚରଣ ଠିକ୍ ରଖେ, ତାହେଲେ ଉମାଦେବୀ ତାଙ୍କ ଭକ୍ତର ନିଶ୍ଚୟ କଲ୍ୟାଣ କରିଥାନ୍ତି।
ହଁ, ବୀଣା ଏକଦମ ଠିକ କଥା କହିଛି। ଚାଲ, ଏଇ ଖୁସିରେ ଆମେ ସମସ୍ତେ ରଜକୁ ବଢ଼ିଆ କି ଏନ୍ଜୟ କରିବା। ଆଉ ହଁ, ସଜବାଜ ହେଇକି ବାହାରେ ବୁଲିବା। ବୀଣା, ତୋର ଏଇ ଖୁସି ଖବର ପାଇଁ ଆମେ ଭୋଳାନାଥଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମନ୍ଦିର ବି ଯିବା।